ସତ୍ୟନଗର ମୌଜାରେ ଡିଏନ୍ କିଙ୍ଗସଲାଣ୍ଡ ଜମିକୁ ନେଇ ଚର୍ଚ୍ଚା। କଂଗ୍ରେସ ଉଠାଇଲା କିଭଳି ବୁଲେଇ ବଙ୍କେଇ ଦିଆଗଲା ଜମି, କିଭଳି ଦିଲ୍ଲୀର ଏକ କମ୍ପାନୀ ଓ ଡିଏନ୍କୁ ଦିଆଗଲା 2.1 ଏକର ଜମି। ସେପଟେ କଳାଟଙ୍କା କାରବାରରେ ବାବୁଙ୍କ ସଂପୃକ୍ତି ଅଭିଯୋଗ କଲା ବିଜେପି। 4 ଦିନ ଧରି ରିଏଲ୍ ଇଷ୍ଟେଟ୍ ସଂସ୍ଥା ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗ ଚଢ଼ାଉ କରିବା ଓ ତା ଭିତରେ ପ୍ରାୟ 32 କୋଟି ନଗଦ ଟଙ୍କା ଜବତ ହେବା ଜଣାପଡ଼ିବା ପରେ ଏବେ କଂଗ୍ରେସ ଏକ ନୂଆ ଅଭିଯୋଗ ଆଣିଛି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି, ଦିଲ୍ଲୀର Messrs Paramita squat infra private limited ଓ ଡିଏନ୍ ହୋମ୍ସକୁ କିଭଳି ଏହି ଜମି ଦିଆଗଲା। ମହର୍ଷି କଲେଜ ପାଖରେ ଶାନ୍ତିପଲ୍ଲୀ ବସ୍ତି ଥଇଥାନ ଜାଗାରୁ ଡିଏନ୍ ହୋମ୍ସକୁ 2.1 ଏକର ଜାଗା ଦେବା ବେଳେ ପଛ ଦ୍ୱାର କାରବାର ହୋଇଛି, ଯାହାର ସିବିଆଇ ତଦନ୍ତ ହେବା ଉଚିତ। ରିଏଲ୍ ଇଷ୍ଟେଟ୍ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା ଓରେରା ଏପର୍ଯ୍ୟନ୍ତ କାହିଁକି ଖୋଳତାଡ଼ କରୁନାହିଁ?
ପାରମିତା ଇନଫ୍ରା ପ୍ରାଇଭେଟ ଲିମିଟେଡର ଆଡ୍ରେସ୍ ବଦଳିଗଲା। ଆଡ୍ରେସ୍ ହେଇଗଲା କ'ଣ ନା plot number 15, VIP colony, IRC village, Nayapalli, Bhubaneswar 15। ଏଇଟା କାହାର ଆଡ୍ରେସ୍? ଡିଏନ୍ ହୋମ୍ସ। ଆରେ ଡିଏନ୍ ହୋମ୍ସ ଆକୁ କାହିଁକି ଟେକ୍ ଓଭର କଲା? କ'ଣ ଆବଶ୍ୟକତା ଥିଲା? ଡିଏନ୍ ହୋମ୍ସ ତ ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର କମ୍ପାନୀ। ଏ କମ୍ପାନୀର ତ କୌଣସି ସେଭଳି ଏକ୍ସପିରିଏନ୍ସ ନାହିଁ, ଆକୁ କାହିଁକି ଟେକ୍ ଓଭର କଲା?
ଅନ୍ୟପଟରେ ଏହି ପ୍ରକଳ୍ପ ଅଞ୍ଚଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିଲାବେଳେ ବିଏମ୍ସି ଏଥିପାଇଁ ଅନୁମତି ଦେବା ଜାଗାରେ ବିଡିଏ କାହିଁକି ଅନୁମତି ଦେଲା, ସେ ନେଇ ବି ପ୍ରଶ୍ନ ଉଠିଛି। 36 ମହଲା ଏହି ଟାୱାରରେ 4 ବିଏଚ୍କେ ଫ୍ଲାଟ୍ର ଦାମ 4 କୋଟି 60 ଲକ୍ଷ ରହିଥିବା ବେଳେ 5 ବିଏଚ୍କେ ଫ୍ଲାଟ୍ର ଦାମ ରହିଛି 5 କୋଟି 50 ଲକ୍ଷ। ଆଧୁନିକ ରାଜାମାନଙ୍କ ପାଇଁ ଅର୍ଥାତ୍ ସମ୍ଭ୍ରାନ୍ତ ଲୋକଙ୍କ ପାଇଁ ଏହି ଫ୍ଲାଟ୍ ତିଆରି ହେଉଛି ବୋଲି ଡିଏନ୍ ଗ୍ରୁପ୍ ପକ୍ଷରୁ ବିଜ୍ଞାପନ ଦିଆଯାଇଛି। ତେବେ ବହୁ ଆଇଏଏସ୍ ଅଫିସର ଓ ନେତାଙ୍କ କଳା ଟଙ୍କା ଏଥିରେ ଲାଗିଛି ବୋଲି ବିଜେପି ଅଭିଯୋଗ କରିଛି।
ବିଜୁ ଜନତା ଦଳର ଟଙ୍କା ଲାଗିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଯାଇଥିଲେ, ସାଙ୍ଗରେ ମଧ୍ୟ ତାଙ୍କୁ ନେଇକରି ଯାଇଥିଲେ। କ'ଣ ଆଉ ବ୍ୟବସାୟୀ ମିଳୁନଥିଲେ, ତାଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ? କ'ଣ ତାଙ୍କର ସମ୍ପର୍କ ଥିଲା, ସେଇଟା ସେ କମ୍ ସେ କମ୍ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଏବଂ କାହିଁକି ସେ ପୃଷ୍ଠପୋଷକ ଦେଇଥିଲେ? ସରକାରୀ ଜମି ଯେଉଁ ପ୍ରାଇମ୍ ଲୋକେସନରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, କ'ଣ ପାଇଁ ଦେଇଥିଲେ, ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର କଳା ବେପାରୀମାନଙ୍କୁ ସୁରକ୍ଷା ଦେଇଥିଲେ?
ଡିଏନ୍ ଗ୍ରୁପ୍ର ସାମ୍ରାଜ୍ୟ ବୃଦ୍ଧି ସହ କଳା କାରବାରରେ କେଉଁମାନେ ରହିଛନ୍ତି, ତାହା ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗକୁ ଟଙ୍କାର ଲିଙ୍କ ଖୋଜିପାରେ ବୋଲି କୁହାଯାଉଛି। Bureau report, ଓଡିଶା ରିପୋର୍ଟର।